ମୁଁ କଥା ଜାଣିଛୁ, ମୁଁ କଥାକୁ ଜାଣିଛୁ, ମୁଁ କଥାକୁ, ମୁଁ କଥା ଜାଣିଛୁ।
Hey guys, good morning and welcome back to our channel Amaira Das. ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ପୁରା ସକାଳୁ ସକାଳୁ, ଯେଉଁଠିକି ମୋ ନଣନ୍ଦ ନାହାନ୍ତି, ସୋ ମୁଁ ଆସିଛି ଫୁଲ ତୋଳିବାକୁ। ବର୍ଷା ବି ପକାଉଛି, ଛତା ଟାଣିକି ଆସିଛି ଫୁଲ ତୋଳିବା ପାଇଁକା। ତ ଦେଖିପାରୁଥିବେ ଆମ ବାଡ଼ିରେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି, ଗୋଲାପ ଫୁଲ ଫୁଟିଛି। ଆଉ ଏଇଠି ଦୁଇଟି ପ୍ରଜାପତି ବି ଖେଳୁଛନ୍ତି, ତାଙ୍କର ବି ସୁଟ୍ କରିଥିଲି ମୁଁ। ଦେଖିନିଅନ୍ତୁ, ଦୁଇଟା ପ୍ରଜାପତି କେତେ ସୁନ୍ଦର ଖେଳୁଛନ୍ତି। ଏଇ ରୋଜ୍ ପ୍ଲାଣ୍ଟରେ ବସିବେ, ବସିଥିଲେ କି ବସିବେ, ସେଇଠି ଉଠିକି ଖେଳୁଛନ୍ତି ଦୁଇ ଜଣ ଯାକ। ବହୁତ ସୁନ୍ଦର ଲାଗୁଛି ସକାଳୁ ସକାଳୁ ଭିଉଟା। ଆଉ ଆମ ବାଡ଼ିରେ ସବୁ ପ୍ରକାର ଗଛ ଅଛି, ତେଣୁ ବହୁତ ଭଲ ଲାଗେ। ତ ମୁଁ ଏଇଠି ଫୁଲକୁ ତୋଳି ନେଉଛି। ଯେହେତୁ ସେ ନାହାନ୍ତି, ତ ମୁଁ ଘର ଦ୍ୱାର ଓଳା ପୋଳା ବି କରିଦେଇଛି। ତ ତାପରେ ବର୍ଷା ବି ହେଲା, ତ ମୁଁ ଗାଧେଇକି, ମାନେ ଫୁଲ ତୋଳିକି ଯାଇ ଗାଧେଇକି ପଳେଇ ଆସିବି, ତାପରେ ଠାକୁର ପୂଜା କରିବି। ତ ଦେଖନ୍ତୁ, ଆମ ବାଡ଼ିର ଫସଲ ସବୁ ବଡ଼ ବଡ଼ ହେଇଗଲାଣି। ଭେଣ୍ଡି ଗଛ, ଏଥିରୁ ମଧ୍ୟ ଫଳ ମଧ୍ୟ ବାହାରିବ। ଏଇଟା ହେଉଛି ବୋଧେ ଗ୍ଲାସ୍ କନିଆରୀ ନା କ'ଣ। ଏ କନିଆରୀ ତିନି ଚାରିଟା। ଦେଖନ୍ତୁ, ମିନି ଟଗର ଗଛ ମଧ୍ୟ ଆମର ଅଛି। ତ ମିନି ଟଗର ଗଛ ଏବେ ଲାଗିଛି, ରିସେଣ୍ଟ ବର୍ଷାରେ ଲାଗିଛି। ତ ଏଠି ମୁଁ ଫୁଲ ତୋଳି ନେଉଛି। ଏଠି ଟଗର ଗଛ ଅଛି। ଫୁଲ ତୋଳି ନେଇକି ଆପଣମାନଙ୍କୁ ଦେଖେଇବି କେତେ ଫୁଲ ତୋଳିଲି, କ'ଣ କ'ଣ ଫୁଲ ତୋଳିଲି, କେତେ ରଙ୍ଗୀନ ଦେଖାଯିବ ଡାଲାରେ ଥୋଇଦେଲା ପରେ ଆପଣମାନେ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ବାଡ଼ିରେ ଏତେ ସବୁ ଫୁଲ ଅଛି। ମନ୍ଦାର ଫୁଲ କମ୍ ମିଳିଲା, ଆହୁରି ମଧ୍ୟ ଫୁଲ ବାହାରିବ, ଯେଉଁଟାକି ଆମ ଖୁଡ଼ି ଶାଶୁ ତାଙ୍କ ବାଡ଼ିରୁ ଅଣା ହୁଏ। ତ ସେ ନାହାନ୍ତି, ମୁଁ କୁଆଡ଼େ ଯାଏନି, ମୁଁ ଯେତିକି ହେଲା ସେତିକିରେ କରିଦିଏ। ତ ଏଇଠି ତୁଳସୀ ପତ୍ର ବି ନେଇ ଆସିଛି। ତ ଏବେ ଠାକୁର ପୂଜା କରିକିରି ଭାତ ବି ବସେଇଦେଲି। ତ ସବୁ କାମ ଷ୍ଟାର୍ଟ ହେଇଯାଇଛି ଜଲ୍ଦି ଜଲ୍ଦିରେ। ଭାତ ବି ହେଇ ଆସିଲାଣି। ଏଇଟା ଆକ୍ଚୁଆଲି ମମି ବସେଇ ଦେଇଥିଲେ, ନାଇଁ ନାଇଁ, ଆକ୍ଚୁଆଲି ମୁଁ ବସେଇଥିଲି, ତାପରେ ଠାକୁର ପୂଜା କରିଥିଲି। ବସେଇ ଦେଇକି ଯାଇକି ଠାକୁର ପୂଜା କରିଥିଲି। ତ ହେଇ ଆସିଲାଣି, ପାଣି ନଥିଲା, ପାଣି ଦେଇଦେଲି। ଦେନ୍ ଷ୍ଟାର୍ଟ ହେଇଯାଉଛି ଆଜିର ବ୍ରେକଫାଷ୍ଟ। ତ ମୁଁ ଆଜି ବନେଇବି ଉପମା ସହିତ ଘୁଗୁନି, the best ଘୁଗୁନି। ଏଇଟା ମୁଁ ମୋ ବାବାଙ୍କଠୁ ଶିଖିଛି। ଲଭ୍ you ବାବା। ଆଜି ସମସ୍ତଙ୍କୁ ରେସିପି ବହୁତ ଭଲ ଲାଗିଲା, ସମସ୍ତେ ବହୁତ ଭଲ କହିଲେ, ସମସ୍ତଙ୍କୁ ଭଲ ଲାଗିଛି ଘୁଗୁନିଟା। ତ ଫାର୍ଷ୍ଟ ତେଲ ପକେଇକି ସୁଜିକି ଭାଜି ନେଉଛି। ତ ସୁଜିକି କେଉଁ ଭଳିଆ ଭାଜିବେ ଦେଖନ୍ତୁ, ବେଶୀ କଡ଼ା କରିବେନି, ବେଶୀ କଞ୍ଚା ରଖିବେନି, ପୁରା ମଧ୍ୟମ ଧରଣର ଭାଜିବେ। ଠିକ୍ ଏଇଭଳିଆ ଜଷ୍ଟ ରେଡ଼୍ ରେଡ଼୍ ହେଇ ଆସୁଛି, ତାକୁ କାଢ଼ି ନେବେ। ପୁରା ଚଲଉଥିବେ, ନହେଲେ ଫାଳେ ରେଡ଼୍ ହେଇଯିବ, ଫାଳେ ହ୍ୱାଇଟ୍ ଦେବ। ତାପରେ କ'ଣ କଲି, ଅଳ୍ପ ଟିକେ ତେଲ ପକେଇଦେଲି, ପଞ୍ଚ ଫୁଟଣ ପକେଇଦେଲି, ତାପରେ ଭୃସଙ୍ଗ ପତ୍ର ପକେଇଦେବି। ଆଉ କିଛି ଭେଜିଟେବୁଲ୍ ଅଛି, ତ ଭେଜିଟେବୁଲ୍ ସବୁଥିରୁ ଟିକେ ପକେଇ ପ୍ଲେନ୍ କରିଥିଲେ ଭଲ ହେଇଥାନ୍ତା। ଯେହେତୁ ଘୁଗୁନି ହେଉଛି, ତ ମୁଁ ଚାହିଁଲି ଗୁଡ଼ୁଲୁ ଟିକେ ଖାଇବ, ତ ଭେଜିଟେବୁଲ୍ ପକେଇଦେବା ଭଲ। ତ ଗାଜର, ଆଳୁ ଆଉ ଝୁଡ଼ୁଙ୍ଗ ଏସବୁ ଜିନିଷକୁ ଛୋଟ ଛୋଟ କରି କାଟିକି ଦେଇଦେଇଛି। ଜଲ୍ଦି ଜଲ୍ଦିରେ କରୁଛି, ନହେଲେ ମୁଁ ଆକୁ ଘୋଡ଼େଇ ଘୋଡ଼େଇକି କଭର୍ କରିକି ଭାଜିଥାନ୍ତି। ତ ଏଇଠି ପାଣି ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଏକେବେଳେ ପାଣି ଦେଇଦେଉଛି। ତ ମମିଙ୍କୁ କହିକି ଯାଇଥିଲି, ଗୁଡ଼ୁଲୁକୁ ଖୁଆଉଥିଲି ସେପଟେ, ସେ ମଟର ଆଳୁ ସିଝେଇ ଦେଇଥିଲେ, ସିଝା ବସେଇ ଦେଇଥିଲେ। ତ ମୁଁ ଏଇଠି ପ୍ରେସର୍ ଖୋଲିକି ଦେଖିଦେଉଛି, କେତେ ସୁନ୍ଦର ମସଲା ସିଝିଯାଇଛି। ଗୁଡ଼ୁଲୁ ପାଇଁ କିଛି କାଢ଼ିକି ରଖିଦେଉଛି। ତାପରେ ଗୁଡ଼ୁଲୁ ପାଇଁ କରିବା ପାଇଁ କଡ଼େଇ ବସେଇ ଦେଇଛି। ତ ଦେଖନ୍ତୁ ପ୍ରୋସେସ୍, ଗୁଡ଼ୁଲୁର ଟିକେ ଅଲଗା ଷ୍ଟାଇଲ୍ରେ କରିଥିଲି, ତାର ବି ଯଦି ସେମିତି କରିଥାନ୍ତି ଭଲ ହେଇଥାନ୍ତା, କିନ୍ତୁ ଆଗକୁ ଦେଖନ୍ତୁ ଘୁଗୁନିର ପ୍ରୋସେସ୍ କେତେ ବଢ଼ିଆ ହେବ। ତାର ଅଦା, ରସୁଣ, ପିଆଜର ଛେଚା ଦେଇଦେଲି। ତ ଛେଚା ମସଲା ଦେଇକି କରିବେ। ହଳଦୀ ଆଉ ଲୁଣ ସ୍ଲାଇଟ୍ ପକାଇଦେଲି। ପକାଇକି ତାକୁ ଭାଜିବି, ତାକୁ ଭଲ ଭାବରେ ଟିକେ ଭାଜିବି ଆଉ ଟିକେ ପାଣି ଦେଇଦେବି, ଯଦି ଲାଗିଯିବ ସେଥିପାଇଁ ଟିକେ ପାଣି ଦେଇଦେଇକି ଭାଜିଦେବି। ତାର ତ ରାଗ ପଡ଼ିବନି, ସେଥିପାଇଁ ଟିକେ ଅଳ୍ପ ଟିକେ ଚିକେନ୍ ମସଲା ପକାଇ ଦେଉଛି। ଆଉ ମସଲା ଟିକେ ପାଣି ଦେଇ ଦେଇକି ତାକୁ କଷେଇବି। ମସଲା ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ହୋଇଯିବ, କାହିଁକିନା ଅଳ୍ପ ଅଛି। ତାପରେ ଏଇ ଛେଚା ମସଲା ମୁଁ ହାଇ ଫ୍ଲେମ୍ରେ ପୁରା କଷାଉଛି। ଦେଖନ୍ତୁ ହେଇଗଲା। ଏଇଠି ଦେବା ଟିକେ ବେସନ। ଦେଖନ୍ତୁ, ଅଳ୍ପ ଟିକେ ବେସନ ଦେଲି, କିନ୍ତୁ କନସିଷ୍ଟେନ୍ସି ଦେଖିବେ ବହୁତ ହି ବଢ଼ିଆ ହେବ। ଏପଟରେ ଯେଉଁ ତରକାରୀଟା ଆମ ପାଇଁ ଯେଉଁଟା କରିବି, ସେଇଟା ପରଫେକ୍ଟ ହେବ। ତ ବସିଛି ସେ ଉପମା ପାଇଁକା। ଏଇପଟରେ ମୁଁ ଗୁଡ଼ୁଲୁ ପାଇଁ ତରକାରୀ କରିନେଉଛି। ତାର ଟିକେ ପକେଇ କଷେଇଦେବି। ବହୁତ ଜଲ୍ଦି ଜଲ୍ଦିରେ ପୁରା ହେଉଛି। ସିଏ ଆସି କହିଲାଣି ଯେ ମାମା, ମୋତେ ଭୋକ କଲାଣି, କାହିଁକିନା ସେ ଜମା ଖାଇନି, ଗୋଟେ ଚାମଚ ଖାଇଛି କି ନାହିଁ, ତା ପେଟ କାଟୁଛି ପିଲାଟା, କ'ଣ ଏମିତି ହେଉଛି। ଆଉ ଛାଡ଼ ତା କଥା, ଗୁଡଲି। ତାପରେ ତାର ପାଣି ଦେଇକି କଭର୍ କରିଦେଲି। ଏପଟେ ଫୁଟୁଥିଲା, ସୁଜି ପକେଇଦେଲି। ତ ସୁଜି ପକେଇକି ଏଠି ମୁଁ ଚିନି ପକେଇବି। ଚିନି ପାଣିରେ ଆଡ଼୍ କରିଥିଲେ ହେଇଥାନ୍ତା, ଯେହେତୁ ଗୋଟେ ହାତରେ ଟ୍ରାଇପଡ଼ ଧରିଛି, ତ ମମିଙ୍କୁ ଡାକିଲି, ଫଟାଫଟ ସେ ଦେଲେ ଆସିକି। ଚିନି ଡବାଟା ମନେ ନଥିଲା। ତ ଏଇଠି ଟିକେ ଚିନି ପକେଇବି। ଚିନି ପକେଇଲେ କ'ଣ ହେବ ନା, ମାନେ ସ୍ୱାଦର ଦେଖିବେ ଆପଣ ଉପମାରେ ଟିକେ ସ୍ଲାଇଟ୍ ଚିନି ପକାଇବେ, ବେଶୀ ନୁହେଁ, ଯେମିତି ମୁଁ ପକାଇଲି। ସ୍ୱାଦ ପୁରା ଦୁଇଗୁଣା ବଢ଼ିଯିବ ତରକାରୀ ସହିତ ଖାଇଲା ବେଳେ। ତ ଉପମାରେ ଯେମିତି ହଉ ଟିକେ ଚିନି ପକାଇବେ। ତ ଦେଖନ୍ତୁ, ଭେଜିଟେବଲ୍ ଉପମା ଏକଦମ ପରଫେକ୍ଟ, ଏକଦମ ବଢ଼ିଆ ସେ ରେଡ଼ି ହେଇଯାଇଛି। ଆକୁ ମୁଁ କଭର୍ କରି ଗୋଟେ ଜାଗାକୁ କାଢ଼ିକି ରଖିଦେବି। କଡ଼େଇରେ ତରକାରୀ କରିବି, କାଢ଼ିକି ପୁରା ଜୋରରେ ଚାପିକି ଘୋଡ଼େଇଦେଲି। ତାପରେ ଟିକେ ତେଲ, ରିଫାଇଣ୍ଡ ଅଏଲ୍ ଦେଇଦେଉଛି। ତାପରେ କଞ୍ଚା ଲଙ୍କା ଦୁଇଟା ଦେଲି। କଳା କଞ୍ଚା ଲଙ୍କା ଦେଖାଯାଉଛି ଶୁଖିଲା ଲଙ୍କା ଭଳିଆ। ତ କଞ୍ଚା ଲଙ୍କା ଦୁଇଟା ଦେଇଦେଲି, ପଞ୍ଚ ଫୁଟଣ ଦେଇଦେଲି। ପଞ୍ଚ ଫୁଟଣ ଦେଇକି ଭୃସଙ୍ଗ ପତ୍ର ଦେଇଦେଲି। ଦେଖନ୍ତୁ, ଏଇଟା ଗୋଟେ କି କହନ୍ତି, ଆମର ଏଇ ପଞ୍ଚାୟତରେ ଯେତେବେଳେ ଯାତ୍ରା ହୁଏ, ଏଇ ତରକାରୀ କେଉଁଠି ବନା ହୁଏ। ଏଥିରେ ଲମ୍ବା ଲମ୍ବା ଆଳୁ ପଡ଼େ, ମୁଁ କିନ୍ତୁ ପକାଇ ଦେଇଛି ଇଏ ଆଉ ମାନେ ସିଝା ଆଳୁ। ଆଉ ଆଳୁ ଆଉ କଖାରୁ ପଡ଼େ, ଏ ଦୁଇଟା ପକାଇବେ। ତ ଏଇଠି ପିଆଜ, ରସୁଣ, ଅଦାର ଛେଚା ବହୁତ ଆମାଉଣ୍ଟର ଦେଇଦେଇଛି। ତାପରେ ହଳଦୀ ଟିକେ, ଲୁଣ ଟିକେ ଦେଇଦେଲି। ମମି ମଟରରେ ଲୁଣ ପକାଇ ନଥିଲେ ସିଝାରେ, ସେଥିପାଇଁ ଲୁଣ ଆଉ ରାଗ ଗୁଣ୍ଡ ଦେଇଦେଲି। ତାପରେ ଏଥିରେ କିଛି ବି ମସଲା ଆଡ଼୍ କରିବାନି। ମସଲା ଏମିତି କଷେଇ ହେଇ ଆସିବ, କଷେଇ ପୁରା କଷେଇ ହେଇଯିବ ପୁରା, ପିଆଜ, ରସୁଣ, ଅଦା ସ୍ମେଲ୍, କଞ୍ଚା ସ୍ମେଲ୍ ପଳେଇବ। ସେଇଠି ଅଳ୍ପ ଟିକେ ବେସନ ଦେବା। ଦେଖନ୍ତୁ, ଗୋଟେ ଚାମଚ ଭଳିଆ ବେସନ ଦେଲି। ଏଇଟା ବହୁତ ଆମାଉଣ୍ଟର ତରକାରୀ ହେବ, କିନ୍ତୁ ମୁଁ ଗୋଟେ ଚାମଚ ଭଳିଆ ବେସନ ଦେଲି। ବେସନ ଦେଇକି ଟିକେ ଭାଜିଦେଲି ବେସନର କଞ୍ଚା ଅଂଶ ଯିବା ପାଇଁ। ସେଇଠି ଦେଇଦେବି ମଟର ସିଝାକୁ, ତାପରେ ଆଳୁ ସିଝାକୁ। ଆଳୁ ସିଝା ଏମିତି ହାତରେ ଭାଙ୍ଗିବେ, କାଟିବେନି, ହାତରେ ଭାଙ୍ଗିଦେବେ। ତାପରେ ସେଥିରେ ପାଣି ଦେଇଦେଲି। ଯେଉଁଟା ବଡ଼ ବଡ଼ ଖଣ୍ଡ ଥିବ, ଏମିତି ଲୁହା ଖଡ଼ିକାରେ ତାକୁ କାଟି କାଟି ଦେବେ। ତାକୁ କଭର୍ କରିଦେବି। ତ ଦେଖନ୍ତୁ, ତରକାରୀ ରେଡ଼ି। ସେଥିରେ ମୁଁ ଧନିଆ ପତ୍ର ପକାଇ ଦେଉଛି। ତ ମୁଁ ଆପଣଙ୍କୁ ଜଷ୍ଟ କ୍ଲିପ୍ ଦେଖାଉଛି, ଆଉ କ'ଣ କରିବା, ଟ୍ରାଇପଡ଼୍ ଆସିନି, ଭିଡ଼ିଓ ବି ବହୁତ ଲମ୍ବା ହେଇଯାଉଛି। ତ କ୍ଲିପ୍ ଖାଲି ଦେଖେଇ ଚାଲିଛି, ଆପଣମାନେ ଦେଖନ୍ତୁ, ଜମା ବି ବୋରିଂ ହେବେନି। ତ ଉପମାର କନସିଷ୍ଟେନ୍ସି ଦେଖନ୍ତୁ କେତେ ସୁନ୍ଦର ହେଇଛି, ଫ୍ଲଫି, ପୁରା ସ୍ମୁଥ୍ ଲାଗୁଛି ହାତକୁ। ତ ଏଠି ଉପମା ଘୁଗୁନି ନେଇ ଆସିଛି ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବ୍ରେକଫାଷ୍ଟ ପୁରା ରେଡ଼ି। ଆଉ ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯିବ ସକାଳୁ ସକାଳୁ ଉପମା ଘୁଗୁନି। ପାଣି ସଫିସିଏଣ୍ଟ ପିଇ ଦେଇଥିବେ। ବହୁତ ଡେରି ହେଇଯାଇଥିଲା। ଗୁଡ଼ୁଲୁର ଦୁଷ୍ଟାମି ପାଇଁ ସେ ଆଜି ମାଡ଼ ଖାଇଲା। ମନ ଦୁଃଖରେ ଖାଇବା ବହୁତ ଡେରି ହେଇଯାଇଥିଲା। ତ ଦେଖନ୍ତୁ।
ମୁଁ କଥା ଜାଣିଛୁ?
ଧମକେଇକ ହଲେଇକି।
ଅନେକ।
କାଟ ତାକୁ, ଦୁଷ୍ଟ ହଉଛି କଥା ଜାଣିଛୁ କଣ?
କାନ୍ଦିବ ଛୁଆ, କାନ୍ଦିବ।
ଓହୋ, କାନ୍ଦିବ।
ଉଠେଇଛୁ ନା ଶୋଇଛି? ମୁଁ ପଡ଼ିଯିବ। ମୋ କଥା ଜାଣିଛୁ? ମୋ କଥାକୁ, ମୋ କଥା ଜାଣିଛୁ?
ତାପରେ ଗୁଡ଼ୁଲୁର ତ ଏମିତି ହରକତ ଚାଲିଛି। ସେଇଠି ମୁଁ ତା ଭିତରେ ଡାଲମା ବସେଇ ଦେଇଥିଲି। ଡାଲମା ସିଝି ଯାଇଛି, ତାକୁ ପଘାରିବା। ତ ଶାଗ ମମି ଏଠି ବାଛିକି, ଧୋଇକି, କାଟିକି ରଖିଦେଇଛନ୍ତି ପୁରା ଗୁଣ୍ଡ କରିକି। ଏଇଠି କ'ଣ ଖଡ଼ା ଶାଗ ଆଉ ସଜନା ଶାଗ ଉଭୟ ମିକ୍ସ, ବାବା ତୋଳିକି ଆଣିଥିଲେ, ପୁରା ମିକ୍ସ ଶାଗ, ବହୁତ ବଢ଼ିଆ ଲାଗିଲା। ତ କଡ଼େଇରେ ତେଲ ଦେଇଦେଲି ଆଉ ଜିରା ସୋରିଷ ଫୁଟେଇବି, ପଞ୍ଚ ଫୁଟଣ ଫୁଟେଇବିନି, ସେଥିରେ ମେଥି ଥାଏ, ତ ପାଟିରେ ବାଜିଲେ ପିତା ଲାଗେ। ତ ଜିରା ସୋରିଷ ଫୁଟେଇକି ସେଠି ପିଆଜ ଦେଇଦେଲି। ପିଆଜକୁ ଟିକେ ଭାଜି ନେବା। ପିଆଜଟା ଭାଜି ହେଇ ଆସିଲେ, ବେଶୀ ତ ରେଡ଼୍ ରେଡ଼୍ କରିକି ଭାଜିବିନି, ମାନେ ଦେଖନ୍ତୁ ଆପଣମାନେ ଆଗକୁ ଆଗକୁ ଶାଗଟା କେଉଁ ଭଳିଆ, ମାନେ ଖାଲି ଲେଉଟା ପଉଟା କରିକି ଭାଜିଲେ ବହୁତ ସୁନ୍ଦର ହେଇଥାଏ। ତ ଏଇଠି ସେଗୁଡ଼ାକ ଭାଜି ନେଲି, ଭଜା ଏବେ ରେଡ଼ି ହେଇଗଲା। ତ ଏଇଠି ଦେଇଦେଲି ଶାଗ। ଶାଗ ବହୁତ ସୁନ୍ଦର ଲାଗେ, ସମସ୍ତଙ୍କୁ ଶାଗ ଭଜା ଭଲ ଲାଗେ। ତ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇ ଦେଇକି ତାକୁ ଖାଲି ଏପଟ ସେପଟ କରି ଲେଉଟାଇ ନେବା। ଶାଗକୁ ଯେତେ ଏପଟ ସେପଟ କରିକି ଲେଉଟା ପଉଟା କରିକି ଭାଜିବେ, ଶାଗର ଟେଷ୍ଟ ବହୁତ ବଢ଼ିଯାଏ। ତ କିଛି ନାହିଁ, ତାକୁ ମାନେ ପାଣି ଫାଣି ଦେଇକି ସିଝେଇବେନି। ଯଦି ବି ସିଝୁନଥିବ, ତାହେଲେ ତାକୁ ଲୋ ଫ୍ଲେମ୍ରେ ସିଝେଇବେ, ଯଦି ବେଶୀ ମାନେ ଶାଗ ହେଇଥିବ। ଶାଗଟା ଗ୍ରୀନ୍ ଗ୍ରୀନ୍ ଥିବ, ଭଲ ଲାଗେ। ତ ମୁଁ କଭର୍ କରିଦେବି, ପୁଣି କଭର୍ ଖୋଲିବି, ପୁଣି ଦେଖନ୍ତୁ କେତେ ପାଣି ବାହାରି ଯାଇଛି। ତାକୁ ଟିକେ ଲେଉଟା ପଉଟା କରିନେବି, ପୁଣି ତାକୁ କଭର୍ କରି, ସରି, ଆଉ ଥରେ ଜମା ଦୁଇଥର ତ କଭର୍ କରିଛି, ତାପରେ ଆଉ କରିବିନି ଆଉ, କାହିଁକିନା ବେଶୀ ସିଝିଗଲେ ସେ ଭଲ ଲାଗିବନି ଆଉ। ତ ଦେଖନ୍ତୁ, ଏଇଠି ଫାଇନାଲ୍ ଲୁକ୍ ଦେଖେଇ ଦେଉଛି, କେତେ ସୁନ୍ଦର, କେତେ ଭଲ ଭାବରେ ଭାଜି ହେଇ ଆସିଲାଣି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ, ଖାଇବେ ଭଲ ଲାଗିବ। ଯଦି ସିଝିକି ପୁରା ଯେଉଁ ତା କଲର୍ଟା ଚେଞ୍ଜ ହେଇଯିବ, ତାହେଲେ ବିଲକୁଲ ବି ଭଲ ଲାଗିବନି। ତ ଏଇଠି ଏକଦମ ରେଡ଼ି ହେଇଯାଇଛି, ଆଉ ତାକୁ ଅଲଗା ଜାଗାକୁ କାଢ଼ି ନେବି। ତ ଆପଣମାନେ ଦେଖିପାରୁଥିବେ, ଗୋଟେ କଡ଼େଇରେ ମୁଁ ସବୁ କରିବାକୁ ପ୍ରିଫର୍ କରେ, କାହିଁକିନା ତ ମାଜିବାକୁ ପଡ଼େ। ତ ତାକୁ କାଢ଼ିଦେବେ, ପୁଣି ସେଇଥିରେ କରିବେ, କିଛି କଥା ନାହିଁ, ଧୋଇଦେବେ ଯେଉଁଟା ବେଶୀ ଲାଗିଯାଉଥିବ। ତ ମୁଁ ଏଇଠି ଡାଲମା ପଘାରିବା ପାଇଁ ତେଲ ଦେଇଦେଲି, ଶୁଖିଲା ଲଙ୍କା ଦେଇଦେଲି। ଆଉ ଶୁଖିଲା ଲଙ୍କାକୁ ମୁଁ ମାନେ ଭାଙ୍ଗୁନି, କିଛି ନାହିଁ, ପଞ୍ଚ ଫୁଟଣ ଦେଇଦେଲି, ଫୁଟିଯିବ ବୋଲି ତାକୁ କଭର୍ କରିଦେଇଥିଲି। ଭୃସଙ୍ଗ ପତ୍ର ଦେଇଦେଲି, ହେଙ୍ଗୁ ପକାଇବା ମନେ ନଥିଲା, ପରେ ଟିକେ ଡଙ୍କିରେ ହେଙ୍ଗୁ ବଘାରିକି ଦେଇ ଦେଇଥିଲି। ତ ଡାଲମା ଦେଇକି ସାଙ୍ଗେ ସାଙ୍ଗେ ଘୋରେଇ ଦେବି। ଘୋଡ଼େଇ ଦେଲି ତ ସେ ଟିକେ ଫୁଟି ଆସିଲା। ତ ଏଇଠି ମୁଁ ଦେଖନ୍ତୁ ଗୁଡ଼ଲୁ ପାଇଁ ଟିକେ କାଢ଼ିବି। ଗୁଡ଼ଲୁ ପାଇଁକା ମୁଁ ଗାଜର ପୁରା 2 ଖଣ୍ଡ କରିକି ପକାଇଥିଲି, ବେଶୀ ପକେଇନି। ତ ଗାଜର, ଭଣ୍ଡା ଆଉ ପାଣି ତା ଉପରୁ ଖାଲି କାଢ଼ୁଛି, ଆଉ କିଛି ନୁହେଁ। ତ ଆମର ତାପରେ ଏଇଠି ଧନିଆ ପତ୍ର ପକାଇଦେବି। ଧନିଆ ପତ୍ର ପକାଇକି ତାପରେ ଜିରା ଲଙ୍କା ପାଉଡ଼ର, ଯେଉଁଟା ଆମ ଓଡ଼ିଆଙ୍କ ଘରେ ସମସ୍ତଙ୍କ ଘରେ ଆଭେଲେବଲ୍, ତ ସେ ପାଉଡ଼ର ଦେଇଦେବି। ପାଉଡ଼ର ଦେଇକି ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବି ଆଉ ତାକୁ କଭର୍ କରିକି ରଖିଦେବି। ତ ଆଜି କିଛି ନାହିଁ, ତରକାରୀ ବି ବହୁତ ଗୁଡ଼ାଏ ଥିଲା, ଉପମା ସହିତ ଖାଇଦେଲେ, ଆହୁରି ଥିଲା। ତାପରେ ସେସବୁ କାମ ସାରିକି ଶୋଇକି ଉଠିକି ସନ୍ଧ୍ୟାରେ ଆମର ଦେଖନ୍ତୁ ମସ୍ତି ଚାଲିଛି।
କଣ ରୋଷେଇ କରିବା? ଲୁଣ ପକେଇକି ପିଆଜ ରୋଷେଇ କରିବା।
ଆଉ ଟିକେ ଇଏ ରସୁଣ ଅଦା ଟିକେ।
କିଏ ଖାଇବ? କିଏ କିଏ ଖାଇବେ?
ଚାଲୁନି କିଛି କାମ।
ଏ
କୋଉଠି ସେଟା ଚାଲୁନି, ଆଇଲେ ସେଟା ପକେଇଦବା।
ନା, ରଖିଦେ, ରଖିଦେ, ନଷ୍ଟ ହେଲା। ରଖିଦେ।
ବସା।
ଗୁଡୁ ମାମା, ରଖିଦେ, ନଷ୍ଟ ହେଲା।
ଆଉ।
ଛାଡ଼େ। ଆମର ତୁ ଯା ଟେକିକି ଆଣିବୁ। କେତେ ବଡ଼ ବୁଲୁଥିଲା, ହଗିକି ଆଇଛି ଏଇନା।
ଥୋଇଦେ, ସେଇଠି ଥୋଇଦେ, ସେଇଠି ଥୋଇଦେ। ଆଉ ଥାଉ।
ଏଇଟା ଆକ୍ଚୁଆଲି ଇଭିନିଂ ପରେ ସନ୍ଧ୍ୟା ଦେଇ ସାରିଲା ପରେ ଗୁଡୁଲୁର ପାଠ ପଢ଼ି ପଳେଇ ଆସିଲା, ତାର ହରକତ ଏଇଠି ଚାଲିଲା। ତ ମମି ଏଇଠି ବସି ପଡ଼ିଛନ୍ତି ପକୋଡ଼ି ଛାଣିବା ପାଇଁକା। ତ ମମି ପକୋଡ଼ି ଛାଣୁଛନ୍ତି ବସିକି, ମାନେ ଏଇଠି ଆମ ଦିଅର ବସିକି ଖାଉଛନ୍ତି। ତ ତାଙ୍କୁ ଇଚ୍ଛା ହେଲା ପକୋଡ଼ି ଖାଇବା ପାଇଁ, ତ ସେ ବସିକି ଛାଣୁଛନ୍ତି। ମୁଁ ଭାଗବତ ପଢ଼ିକି ପଳେଇ ଆସିଲି। ତାପରେ ପରିବା ସବୁ ସଜାଡ଼ିକି ଥୋଇଦେଲି। ତ ପରିବାରେ ଆସିଥିଲା ଭଲ ଭଲ କଷି କଷି ବାଇଗଣ, ତ ବାବା କହିଲେ ଭାଜିବା ପାଇଁ। ତ ଏମିତି ଡେମ୍ଫ ସହିତ ବାଇଗଣ ଭଜା ହେବ, ମାନେ ଡେମ୍ଫ ଲାଗିଥିବ ବାଇଗଣ ଭଜା ହେବ। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ଭାଜୁଛି, ସବୁଗୁଡ଼ା ପୁରା ଗୋଟି ଗୋଟି ହେଇକି ରହିବ। ଆଉ ଟିକେ ମାନେ ବେଶୀ ତାକୁ ଯାଉ ଭଳିଆ କରିବେନି ବାଇଗଣ ଯେଉଁଟା ଭାଜିବେ। ତ ସେଇଟା କେତେ ସୁନ୍ଦର ଲାଗିବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ ସବୁ ଗୁଡ଼ାକ ମୁଁ କାଟି ନେଉଛି। ତ କେମିତି ଭାଜିଲେ ବାଇଗଣଟା ଭଲ ଲାଗେ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ଲିଜ୍ କଣ୍ଟିନ୍ୟୁ କରିବେ, ବିଲକୁଲ ବି ସ୍କିପ୍ କରିବେନି। ତ ପିଆଜ ପକେଇକି ଭାଜିଲେ କେତେ ଭଲ ଲାଗେ। ପିଆଜକୁ ଏମିତି ମାନେ ବଡ଼ ବଡ଼ ସାଇଜ୍ର କରିକି କାଟିବେ। ତ ଦେଖନ୍ତୁ ଏଇଠି ସବୁ ଭାଜି କାଟିକି ଧୋଇ ନେଇଛି। ତାପରେ କଡ଼େଇରେ ତେଲ ଦେଇଦେବି ଆଉ ପକେଇଦେବା ପଞ୍ଚ ଫୁଟଣ। ଫୁଟଣ ଯାହା ବି ଥିବ ପକେଇବେ, ଜିରା ସୋରିଷ ନହେଲେ ପଞ୍ଚ ଫୁଟଣ। ସାଙ୍ଗେ ସାଙ୍ଗେ ବାଇଗଣ ପକେଇଲା ପରେ ଲୁଣ ହଳଦୀ ସାଙ୍ଗେ ସାଙ୍ଗେ ପକେଇବେ, ସାଙ୍ଗେ ସାଙ୍ଗେ ଲଉଟା ପୁଟା କରି କଭର୍ କରିଦେବେ। ଆଉ ବାଇଗଣ ଭାଜିଲା ବେଳେ ସବୁବେଳେ ହାଇ ଫ୍ଲେମ୍ରେ ଭାଜିବେ। ଶୁଖିଲା ଲଙ୍କା ପକେଇ ନଥିଲି, ପରେ ପକେଇଦେଲି, କିଛି କଥା ନାହିଁ, ଚଳିବ, ବାସ୍ନା ହେବ ତ ଗୋଟେ। ଆଉ ତ ଏଇଠି ସବୁ ପୁରା ସାଙ୍ଗେ ସାଙ୍ଗେ ଲେଉଟା ଲେଉଟି କରିବେ, ସାଙ୍ଗେ ସାଙ୍ଗେ କଭର୍ କରିବେ, ଟିକେ ବି ଡେରି କରିବେନି ଆଉ ହାଇ ଫ୍ଲେମ୍ରେ ଭାଜିବେ। ତାପରେ ଦେଖନ୍ତୁ ମୁଁ ଖାଲି ତାକୁ ଲେଉଟା ପୁଟା କରିବି, କଭର୍ କରିବି, ଲେଉଟା ପୁଟା କରିବି, କଭର୍ କରିବି, ଏମିତି ତିନିଥର କରିଦେଲି, କାହିଁକିନା ବାଇଗଣ ଗୁଡ଼ା କଇଁଥା ହେବନି। ତ ଦେଖନ୍ତୁ ତାପରେ ଖୋଲିଦେଲି, କାହିଁକିନା ବେଶୀ ଯାଉ ଭଳିଆ ହେଇଯିବ, ତ ତାକୁ ଖୋଲାରେ ଭାଜି ନେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଭାଜି ହେଇଛି। ତ ଏମିତି ପୁରା ଖେଳେଇ ଦେବେ ଚାରିଆଡ଼େ, ଯେଉଁ ସାଇଡ଼୍ ହେଇନଥିବ ହେଇଯିବ, ବହୁତ ସୁନ୍ଦର ଲାଗିବ ଭଜା। ଦେଖନ୍ତୁ ପୁରା ଏକଦମ ରେଡ଼ି, ପରଫେକ୍ଟ। ତ ଆମର ନାଇଟ୍ରେ କିଛି ବି ମାନେ ଡାଲମା ଥିଲା ପ୍ଲସ୍ ଏଇ ବାଇଗଣ ଭାଜିଲି, ଆଉ କିଛି ବି କଲିନି। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆସିବି କିଛି ମଜାଦାର ଭିଡ଼ିଓ ସହିତ, କିଛି ଭଲ ଭଲ କଣ୍ଟେଣ୍ଟ ସହିତ। ସେତେବେଳେ ଯାଏଁ ଟାଟା, ବାଏ ବାଏ।